Friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନ ପରେ ଭିଡ଼ିଓ ତିଆରି କରୁଛି ଆଉ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ତେବେ ଦେଖନ୍ତୁ, ରିସେଣ୍ଟଲି ଗୋଟିଏ ଆପଣଙ୍କର ମିଟିଂ କଣ୍ଡକ୍ଟ କରାଯାଇଥିଲା ହାୟର ଲେବୁଲରେ। ଆପଣଙ୍କର ମିଟିଂର ସବଜେକ୍ଟ କ'ଣ ରହିଥିଲା? Nodal officer regarding updation of information on vacancies of different base level post through recruitment web portal. ଅର୍ଥାତ୍ ଆପଣଙ୍କର ଯେତେ ବି ଭ୍ୟାକେନ୍ସିଜ୍ ରହିଛି, ତାହାକୁ ବହୁତ ଶୀଘ୍ର ପୂରଣ କରିବା ଲାଗି ଆପଣଙ୍କର ଏଇ ମିଟିଂଟି ଯେଉଁ ରହିଛି କଣ୍ଡକ୍ଟ କରାଯାଇଥିଲା। ତେବେ ଏଇ ମିଟିଂରେ ଆପଣଙ୍କର ଯାହା ବି ଡିସ୍କସନ୍ କରାଯାଇଥିଲା ଯେ କେଉଁ କେଉଁ ଆପଣଙ୍କ ଯେତେ ବି ଡିପାର୍ଟମେଣ୍ଟ ରହିଛି, ଡିପାର୍ଟମେଣ୍ଟ ଗୁଡ଼ିକର କେତେ ଭ୍ୟାକେନ୍ସି ରହିଛି। ତେବେ ସେଥିମଧ୍ୟରୁ ଆପଣଙ୍କର ଯେଉଁ ରହିଛି ଆମର ଯେଉଁଟାକି ଇମ୍ପୋର୍ଟାଣ୍ଟ ଆମ ପାଇଁ School and Mass Education Department। ତେବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁ ରହିଛି ଆପଣଙ୍କର ଡିପାର୍ଟମେଣ୍ଟରେ ମଧ୍ୟ ବହୁତ ସାରା ଆପଣଙ୍କର ଭ୍ୟାକେନ୍ସି, ଯେପରିକି ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଡିଟେଲ୍ ଯେଉଁ ରହିଛି, ଏଠାରେ ଗୋଟିଏ ଆପଣଙ୍କର ବକ୍ସ କରାହେଇଛି, ଏଥିରେ ଆପଣଙ୍କର ମେନସନ୍ କରାହେଇଛି। ତେଣୁ ଏହା ଉପରେ ଆମେ ଡିସ୍କସନ୍ କରିବା, ଦେଖିବା କେତେ କ'ଣ ଭ୍ୟାକେନ୍ସି ରହିଛି। ତେଣୁ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଏଇ ମିଟିଂରେ ଆପଣଙ୍କର ଯାହା ବି ଡିସ୍କସନ୍ କରାଗଲା, ଏଥିରେ କୁହାଗଲା ଯେ ଆପଣଙ୍କର ଯେଉଁ ରହିଛି ଗୋଟିଏ ଆପଣଙ୍କର ପୋର୍ଟାଲ୍ ରହିଛି, ତାହା ରହିଛି ଆପଣଙ୍କର ଜାଣିଥିବେ recruitmenthrmsodisha.gov.in। ସେଇଥିରେ ଆପଣଙ୍କର କିଛି ପବ୍ଲିଶ କରାଗଲା ଆପଣଙ୍କର ରିପୋର୍ଟ, ଯେଉଁଥିରେ କି ଆପଣଙ୍କ କେଉଁଥିରେ କେତେ ଭ୍ୟାକେନ୍ସି ରହିଛି ଆଉ ଭ୍ୟାକେନ୍ସି ଗୁଡ଼ିକର ଯେଉଁ ରହିଛି ସାଙ୍କସନ୍ ଷ୍ଟ୍ରେନ୍ଥ କେତେ ରହିଛି। ତାପରେ ଆପଣଙ୍କ ଦେଖନ୍ତୁ, ଏଇ ସାଙ୍କସନ୍ ଷ୍ଟ୍ରେନ୍ଥରେ ଯେଉଁ ରହିଛି କେତେ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସିଜ୍ ରହିଛି, ତାପରେ ଟୋଟାଲ୍ ପୋଷ୍ଟ ଫିଲ୍ଅପ୍ କେତେ ହେଇଛି, ମେନ୍ ଇନ୍ ପୋଜିସନ୍ କେତେ ଅଛନ୍ତି, ଆପଣଙ୍କର ପେଣ୍ଡେନ୍ସି କେତେ ରହିଛି, ତାପରେ ଆଉଟ୍ ଅଫ୍ ପେଣ୍ଡେନ୍ସି କେତେ ରହିଛି, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କେତେ ହେଇଛି, ତାପରେ ଟୋଟାଲ୍ ଭ୍ୟାକେନ୍ସି ଆଡ଼ଭର୍ଟାଇଜମେଣ୍ଟ ହେଇଛି କିନ୍ତୁ ତାର ଆକ୍ସନ୍ କିଛି ନିଆଯାଇନି, ତାହା କେତେ ରହିଛି, ତାପରେ କେତେ ପୋଷ୍ଟ ଆପଣଙ୍କର ଏପ୍ରୁଭ୍ କରାହେଇଛି ଯେଉଁ ରହିଛି ଆପଣଙ୍କର ଭ୍ୟାକେନ୍ସି ପାଇଁ, ତାହା ମଧ୍ୟ ରହିଛି, ଯେଉଁଟାକି ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଏଇ ଆପଣ ଡାଟାଟା ଦେଖିବା। ତାପରେ total post not approve by committee ଆପଣଙ୍କର ରହିଛି। ତାପରେ ଯାହାଟାକି ଆପଣଙ୍କୁ ଏଇଟା ମଧ୍ୟ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିଛି, କାରଣ ଏଇଟାକୁ ଆପଣଙ୍କ ପରେ ପ୍ରତି ସମୟରେ ପୂରଣ କରିଦିଆଯିବ। Total number of post ହୋଇଛି ରିକ୍ୱିଜିସନ୍ ପୋଜିସନ୍ ଷ୍ଟ୍ରେନ୍ଥ। ଏତିକି ଆପଣଙ୍କର ଯେଉଁ ରହିଛି ଟୋଟାଲ୍ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେଉଁ ରହିଛି ଏଠାରେ କିଛି ଯେଉଁ ରହିଛି ନ୍ୟୁଜ୍ ରହିଛି। ତେବେ ଆମେ ନିଶ୍ଚିତ ଭାବରେ ଆମର ଯେଉଁଠି ଇମ୍ପୋର୍ଟାଣ୍ଟ ରହୁଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଆଉ ସେଇଥିରେ ମଧ୍ୟ ଆମର ଯେଉଁ ଭ୍ୟାକେନ୍ସି ୱିଥ୍ ଆପଣଙ୍କର ଏମ୍ପାୱାର୍ଡ଼ ବାଇ କମିଟିଜ୍, ଏଇଟା ଆମର ଦେଖିବା କେତେ ଆମର ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତେଣୁ ନିଶ୍ଚିତ ଭାବରେ ଆମେ ନଜର ପକାଇ ନେବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରେ ଆମର କେତେ ଯେଉଁ ରହିଛି ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହିଛି ଆଉ କେତେ ଆପଣଙ୍କର ଯେଉଁ ରହିଛି ଏଥିରେ ଆପଣଙ୍କୁ ଯେଉଁ ରହିଛି ଭ୍ୟାକେନ୍ସି ଗୁଡ଼ିକ ଆପ୍ରୁଭ୍ କରାହେଇଛି ଏମ୍ପାୱାରମେଣ୍ଟ ଏଜେନ୍ସି ଦ୍ୱାରା। ତ ଆପଣ ଦେଖିପାରୁଥିବେ, ଏଠାରେ ଯେଉଁ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆପଣଙ୍କର ଯେଉଁ ରହିଛି ଡିପାର୍ଟମେଣ୍ଟ ଆପଣଙ୍କର ଏଠାରେ ରହିଅଛି। ଏଇଟା ଆପଣ ଦେଖନ୍ତୁ, School and Mass Education Department 32ରେ ଆପଣଙ୍କର ରହିଛି। PDFଟି ମଧ୍ୟ ଆପଣଙ୍କୁ ମିଳିଯିବ। ତେବେ ଏଥିରେ ଯେଉଁ ଆପଣଙ୍କର ଯେଉଁ ଆପ୍ରୁଭ୍ ରହିଅଛି, ତାହା ଆପଣ କେତେ ଆପ୍ରୁଭ୍ ରହିଛି ଆପଣ ଦେଖିପାରୁଥିବେ। 15,518ଟି ଆପଣଙ୍କର ଭ୍ୟାକେନ୍ସି ଯେଉଁ ରହିଛି ଆପ୍ରୁଭ୍ କରିଦିଆଯାଇଛି ଇକୋନୋମିକ୍ ଡିପାର୍ଟମେଣ୍ଟ ତରଫରୁ। ତେବେ ଯେଉଁ ଆପଣଙ୍କର 15,518, ତେବେ ଏଥିରୁ ଆପଣଙ୍କ ମନରେ ବହୁତ ସାରା ପିଲାଙ୍କୁ ପ୍ରଶ୍ନ ଉଠୁଥିବ ଆଉ କିଛି ପିଲା ଆମକୁ ଏକ୍ସାଇଟେଡ଼ ମଧ୍ୟ ହେଇଯାଉଥିବେ ଯେ ଏଥିରେ ଆପଣଙ୍କ ନିଶ୍ଚିତ ଭାବରେ 12,000 କି 13,000 ପୋଷ୍ଟ ଆପଣଙ୍କର ଜେଟି ନିଯୁକ୍ତି ଥାଇପାରେ, ନିଶ୍ଚିତ ଭାବରେ ଥିବ ଆପଣମାନେ ଭାବୁଥିବେ। ତାପରେ କିଛି ପିଲା କହୁଥିବେ ଆପଣଙ୍କ ଏଥିରେ ପୁଣି ଥରେ CST ନିଯୁକ୍ତି ରହିଛି, ତାହା ମଧ୍ୟ ଥାଇପାରେ। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଆମେ ଥାଇପାରେ କିମ୍ବା ଆପଣଙ୍କର ଯେଉଁ ରହିଛି ଜେଟି ନିଯୁକ୍ତି ମଧ୍ୟ ଥାଇପାରେ। କିନ୍ତୁ ଆପଣ ଯେପରିକି ଜାଣିଥିବେ, କ୍ଲାର୍କ ନିଯୁକ୍ତି ମଧ୍ୟ ଯେଉଁ ରହିଛି School and Mass Education Department ଅଣ୍ଡରରେ ଆସୁଛି, ଯେଉଁ ହାଇସ୍କୁଲ ଗୁଡ଼ିକରେ କ୍ଲାର୍କ ନିଯୁକ୍ତି ରହୁଅଛି ତାହା ମଧ୍ୟ ଆସୁଅଛି। ତେବେ କ୍ଲାର୍କ ଭ୍ୟାକେନ୍ସି ମଧ୍ୟ ବହୁତ ସାରା ଆପଣଙ୍କର ରହୁଅଛି, ଆପଣଙ୍କର ସ୍କୁଲ ଗୁଡ଼ିକ ଦରକାର ରହୁଅଛି। ତେଣୁ ତାହା ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରିପୋର୍ଟ ଏଥିରେ ମେନସନ୍ କରାଯାଇଛି। ତେଣୁ କ୍ଲିଅର ନାହିଁ ଯେ କେଉଁ ଆପଣଙ୍କର ଭ୍ୟାକେନ୍ସି ଏହା ରହିଛି। କେବଳ ଏତିକି ଜଣାଅଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆପଣଙ୍କର ଭ୍ୟାକେନ୍ସି ରହିଛି ଏତିକି, ଆପଣଙ୍କର ଇକୋନୋମିକ୍ ଡିପାର୍ଟମେଣ୍ଟ ତରଫରୁ ଏତିକି ଭ୍ୟାକେନ୍ସି ଆପଣଙ୍କର ଯେଉଁ ରହିଅଛି ଆପ୍ରୁଭ୍ କରାଯାଇଛି। ତେଣୁ ସୁନ୍ ଆପଣମାନଙ୍କୁ ଏହା ରିଗାର୍ଡ଼ିଂ ନୋଟିଫିକେସନ୍ ମଧ୍ୟ ଦେଖିବା ପାଇଁ ମିଳିବ। ଆଉ ଅନ୍ୟାନ୍ୟ ଯାହା ବି ଡିଟେଲ୍ସ ଆପଣମାନଙ୍କୁ ଦେଖିବାର ଅଛି, ତାହେଲେ ଆପଣମାନେ ନୋଟିସ୍ଟି ପାଇପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ଭିଜିଟ୍ କରନ୍ତୁ ଟେଲିଗ୍ରାମ ଚ୍ୟାନେଲକୁ ଆଜି ହିଁ। ତେଣୁ ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। Thank you ଆଉ ଗୁଡ଼୍ ବାଏ।